ଏହା ସେହି ସମୟର କଥା ଯେତେବେଳେ ଭାରତରେ ଇଂରେଜମାନଙ୍କର ଆତଙ୍କରାଜ ଚାଲିଥିଲା। ଯିଏ ବି ତାଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲା, ସେମାନେ ତାକୁ ଦୁର୍ଗନ୍ଧ ଭରା ଜେଲରେ ରଖିଦେଉଥିଲେ।
ଆଉ କେତେ ଦିନ ଆମେ ଏହି ଇଂରେଜମାନଙ୍କୁ ଗୋଲାମ କରୁଥିବା? ଏଇଠି ରହି ରହି 14 ବର୍ଷ ହେଇଗଲାଣି। କିଛି ଦିନରେ ଆମେ ଏଇଠୁ ମୁକ୍ତ ହୋଇଯିବା। କିନ୍ତୁ ଆମେ ବାହାରକୁ ଯାଇ କ'ଣ ବା କରିବା? ମୁଁ ତ ସର୍ବପ୍ରଥମେ ଯାଇ ମୋ ପରିବାରକୁ ଭେଟିବି। ମୋ ଝିଅ ବହୁତ ବଡ଼ ହେଇଯାଇଥିବ। ବିଗତ 14 ବର୍ଷ ଭିତରେ ମୁଁ ତାକୁ ଦେଖିନି।
କରନ ଏବଂ ଅଜୟ ଇଂରେଜମାନଙ୍କ ମିଥ୍ୟା ଆରୋପ ଯୋଗୁଁ ବନ୍ଦୀ ହୋଇଗଲେ। ପୁରା 14 ବର୍ଷ ଜେଲରେ ବନ୍ଦୀ ହେବା ପରେ ଶେଷରେ ତାଙ୍କର ମୁକ୍ତ ହେବାର ଦିନ ଆସିଗଲା। ସେ ଦୁହେଁ ବହୁତ ଖୁସି ଥିଲେ।
ମୁଁ ଆଶା କରୁଛି ଯେ ତୁମେ ବୁଦ୍ଧି ଶିଖି ଏଠାରୁ ଯିବ, ଆଉ ତୁମେ ବି ଚେଷ୍ଟା କରିବ ଯେ ଯେମିତି ଆମେ ପୁଣି ଥରେ ଭେଟିବାନି।
କରନ ଆଉ ଅଜୟ ଜେଲରୁ ବାହାରି ତୁରନ୍ତ ନିଜ ନିଜ ଘରେ ପହଞ୍ଚନ୍ତି। ଦୁହେଁ ଗୋଟିଏ ହିଁ ଗାଁର ବାସିନ୍ଦା ଥିଲେ। କରନ ତା ପରିବାର ଆଉ ତା ଝିଅ ବିଦ୍ୟାକୁ ଭେଟିବାକୁ ବହୁତ ଉତ୍ସୁକ ଥାଏ। ଆଉ ଯେମିତି ହିଁ ଘରକୁ ଯାଏ, ସେଇଠି ଦେଖେ ଯେ ଗୋଟିଏ ଭଙ୍ଗାରୁଜା ଘରଟିଏ ଅଛି।
ପୂଜା, ବିଦ୍ୟା, କେଉଁଠି ଅଛ ତୁମେ? ଦେଖ, ମୁଁ ଆସିଗଲି।
କିଛି ସମୟ ଡାକ ଦେବା ପରେ ସେଠାକୁ କିଏ ବି ଆସିଲେନି। ତାପରେ ଗାଁର ଗଗନ ଦାଦା ଆସି କହିଲେ,
ତୁ କିଏ ପୁଅ, ଆଉ କାହାକୁ ଏଇଠି ଖୋଜୁଛୁ? ଆରେ ଗଗନ ଦାଦା, ଆପଣ ତ ବୁଢ଼ା ହେଇଗଲେଣି, ମତେ ଚିହ୍ନିଲେ? ମୁଁ କରନ, ଆଜି ହିଁ ଜେଲରୁ ଆସିଲି। ଆରେ କରନ, ମୁଁ ତ ଚିହ୍ନି ପାରିଲିନି ତତେ। ଦେହ କେମିତି ଅଛି ତୋର? ସେ ସବୁ କଥା ଛାଡ଼ନ୍ତୁ, ମତେ କୁହନ୍ତୁ ଯେ ମୋ ଝିଅ ଆଉ ମୋ ସ୍ତ୍ରୀ କେଉଁଠି ଅଛନ୍ତି? ମୁଁ ତାଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ ହେଉଛି। କଣ କହିବି ପୁଅ, ତୁ ଜେଲ ଯିବା ପରେ ତୁମ ଘରର ଅବସ୍ଥା ବହୁତ ଖରାପ ହେଇଗଲା। ତୁମ ସ୍ତ୍ରୀ ଅନ୍ୟମାନଙ୍କ ଘରେ ଝାଡ଼ୁ ଆଉ ବାସନ ମାଜିବା କାମ କରୁଥିଲା, ଆଉ ତୁମ ଝିଅ ପାଠ ପଢ଼ିବା ପାଇଁ ବହୁତ ଆତୁର ହେଉଥିଲା। ଭଗବାନ ମୋ ପରିବାରର ଅବସ୍ଥା ବହୁତ ଖରାପ କରିଛନ୍ତି। ମୁଁ ଏବେ କ'ଣ କରିବି ଯେଉଁଥିରୁ ମୋ ପରିବାର ବିଲକୁଲ ଠିକରେ ରହିବେ? କିନ୍ତୁ ଏ ଦୁହେଁ ଗଲେ କୁଆଡ଼େ? ତୁମ ସ୍ତ୍ରୀ ଆଉ ତୁମ ଝିଅ ଆମ ପାଖ ଗାଁରେ ଥିବା ଜଙ୍ଗଲରେ ରହୁଛନ୍ତି। ଆଜିକାଲି ତୁମର ସ୍ତ୍ରୀ ଜଙ୍ଗଲରୁ କାଠ କାଟି ଘର ଚଲାଉଛି। ଯାଅ, ଯାଇକି ଭେଟି ଆସ।
ଦାଦାଙ୍କ ଠାରୁ ଶୁଣିବା ପରେ କରନ ନିଜ ପରିବାରକୁ ଭେଟିବା ପାଇଁ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। ଆଉ ସେଠାକୁ ଯାଇ ତା ପରିବାରକୁ ଏମିତି ଅବସ୍ଥାରେ ଦେଖି ତା ଆଖିରୁ ଲୁହ ବୋହିବାକୁ ଲାଗିଲା।
ପୂଜା, ଦେଖ ମୁଁ ଆସିଗଲି। ଚାଲ ଏବେ ଘରକୁ ଯିବା।
ଏବେ ଆସିଲ ତମେ, ଯେବେ ଆମର ଆଉ କିଛି ମଧ୍ୟ ବଞ୍ଚିଲାନି। ଆଉ କଣ କରିବା ଆମେ ସେଇ ଘରକୁ ଯାଇ? ସେଇଠି ନା ଖାଇବାକୁ କିଛି ଅଛି, ନା ରହିବାର କିଛି ସୁବିଧା ଅଛି।
ତୁମେ ତା ବିଷୟରେ ଚିନ୍ତା କରନି, ଆଉ ମୋ ସହିତ ଚାଲ, ଆଉ ଝିଅକୁ ବି ସାଙ୍ଗରେ ନେଇକି ଚାଲ।
ନା ବାପା, ମତେ ତ ତମକୁ ବାପା କହିବାକୁ ମଧ୍ୟ ଲାଜ ଲାଗୁଛି। ସମସ୍ତେ ଆମକୁ ଗଞ୍ଜଣା ଦେଇ ଆମର ଏଇ ଅବସ୍ଥା କରିଦେଇଛନ୍ତି। ଏବେ ତମେ ମତେ ସେତେବେଳେ ଭେଟିବାକୁ ଆସିବ ଯେତେବେଳେ ତମେ ଯୋଗ୍ୟ ହେବ। କରନ ନିଜ ପରିବାରକୁ ଭାଙ୍ଗି ଯାଇଥିବାର ଦେଖିପାରିଥିଲା। ସେ ସେଠାରୁ ଚୁପଚାପ ଦୁଃଖୀ ହୋଇ ଚାଲିଯାଏ ଆଉ ସବୁ କଥା ଯାଇ ଅଜୟକୁ କହେ।
ମୁଁ ଜାଣିଛି ସାଙ୍ଗ, ଆମେ ଦେଶ ପାଇଁ ଜେଲକୁ ଯାଇଥିଲେ, ଆଉ ଦେଶ ଆଜି ଆମ ସହ ଏମିତି କରୁଛି। କାହିଁକି ନା ଆମେ କିଛି କାମ ଖୋଜିବାକୁ ଯିବା, କେଉଁଠି ନା କିଛି ନା କିଛି ଛୋଟ ମୋଟ କାମ ମିଳି ହିଁ ଯିବ।
କରନ ଏବଂ ଅଜୟ ବହୁ ଜାଗାକୁ କାମ ମାଗିବାକୁ ଯାଆନ୍ତି, କିନ୍ତୁ ସେମାନେ ଜେଲ୍ ଯାଇଥିବା କାରଣରୁ ତାଙ୍କୁ କୌଣସି ବି କାମ ମିଳେ ନାହିଁ।
ଆଖପାଖ ସବୁ ଗାଁରେ ଖୋଜି ବି ଦେଲେ, କେଉଁଠି କିଛି ବି କାମ ନାହିଁ। ଚାଲ ସେଇଠି ଦେଖିବା, ଗୋଟିଏ ଭୋଜନାଳୟ ଦେଖାଯାଉଛି, ଯାଇକି ଦେଖିବା, ସେଇଠି ହୁଏତ କିଛି କାମ ମିଳିଯାଇପାରେ।
କରନ ଆଉ ଅଜୟ ସେଠିକୁ ଯାଇ କାମ ମାଗିବାକୁ ଚେଷ୍ଟା କରନ୍ତି। ତେବେ ସେଠାରେ ମାଲିକାଣୀ ତାଙ୍କୁ କହେ, ଚାଲିଯାଅ ଏଠାରୁ, ତୁମ ଚୋରମାନଙ୍କ କ'ଣ ଭରସା? ଯଦି ମୋର ଏଇଠି ବି କିଛି ଲୁଟପାଟ କରିଦେବ ତେବେ ଚାଲିଯାଅ ଏଠାରୁ। କରନ ଏବଂ ଅଜୟ ସେଠାରୁ ବି ନିରାଶ ହୋଇ ଫେରି ଆସନ୍ତି। ବହୁ ଦିନ ଯାଏଁ ଚେଷ୍ଟା କରିବା ପରେ ମଧ୍ୟ ତାଙ୍କୁ କିଛି ମଧ୍ୟ କାମ ମିଳେ ନାହିଁ। ସେତେବେଳେ କରନ କହେ,
ଏହା ସବୁ ସେଇ ଜେଲର କାରଣରୁ ହୋଇଛି। ନା ଆମେ ଜେଲ ଯାଇଥାନ୍ତେ, ନା ଏସବୁ ହେଇଥାନ୍ତା। ତାହେଲେ ଚାଲ ସେଇ ଜେଲ ପାଖକୁ।
କରନ ଆଉ ଅଜୟ ସେହି ଜେଲ୍ ପାଖକୁ ଯାଆନ୍ତି ଯେଉଁଠି ସେମାନେ 14 ବର୍ଷ ଧରି ବନ୍ଦୀ ଥିଲେ। ସେମାନେ ସେଠାକୁ ଯାଇ ସେହି ଇଂରେଜ ଜେଲରକୁ କହନ୍ତି,
ତୁମେ ଆମକୁ ବିନା କାରଣରେ 14 ବର୍ଷ ଜେଲରେ ରଖିଲ, ଯେଉଁ କାରଣରୁ ନା ଆମ ପାଖରେ କାମ ଅଛି ଆଉ ନା ଖାଇବାକୁ। ଆଉ ଆମ ପରିବାର ତ ଆମକୁ ଭେଟିବାକୁ ବି ଡରୁଛନ୍ତି।
ତୁମରି ଭଳି ମାମୁଲି କଏଦୀ ଏହି ଜେଲକୁ ପୁଣି ଥରେ ଆସିଗଲା। ତେବେ ତୁମେ କଣ ଚାହୁଁଛ ଯେ ଆମେ ତୁମକୁ ଆଉ କଣ ଦେବୁ? ଆପଣ ଆମକୁ କାମ ଦିଅନ୍ତୁ, ଆଉ କଣ? ନହେଲେ ତୁମର ରକ୍ଷା ନାହିଁ। ମୁଁ ବିରକ୍ତ ହୋଇଗଲେଣି ତୁମମାନଙ୍କର ମୁହଁ ଦେଖି ଦେଖି। ସବୁବେଳେ ତୁମ ଭଳି କଏଦୀମାନେ ଏଠାକୁ ଆସି କାମ ମାଗୁଛନ୍ତି ମତେ। କଣ କହିଲ? ଆମ ଭଳି ଆହୁରି ବି ଅନେକ ଅଛନ୍ତି? କଣ ତୁମେ କହିପାରିବ ସେମାନେ କେଉଁଠି ଭେଟିବେ? ନିଜେ ଯାଇ ଦେଖିନିଅ। ମୁଁ ତୁମର ଚାକର ନୁହେଁ।
କରନ ଏବଂ ଅଜୟ ସବୁ ବେରୋଜଗାର କଏଦୀମାନଙ୍କୁ ଖୋଜିବାକୁ ଲାଗିଲେ। ଦେଖୁ ଦେଖୁ ଅନେକ ଗୁଡ଼ିଏ କଏଦୀମାନଙ୍କୁ ଏକାଠି କରିବା ପରେ କରନ ସେମାନଙ୍କୁ କହେ,
ଆମ ସମସ୍ତଙ୍କ ପାଖରେ କିଛି ବି କାମ ନାହିଁ, କିନ୍ତୁ ଯଦି ଆମେ ମିଶିକରି କିଛି କରିବା, ତେବେ ଆମ ପାଖରେ ବହୁତ ଗୁଡ଼ିଏ କାମ ଆସିଯିବ। କିନ୍ତୁ କରଣ ଭାଇ, ଆମେ କ'ଣ କରିପାରିବା? ନା ଆମକୁ କିଛି ଆସୁଛି, ନା କିଛି ସାମାନ ଅଛି କାମ କରିବାକୁ। ବିଲକୁଲ, ଆମକୁ ସମାଜ ବି ଘୃଣା କରୁଛନ୍ତି। ଏସବୁ ଭିତରେ ଆମେ ନୂଆ କ'ଣ କରିପାରିବା? ତୁମେ ସମସ୍ତେ ଖାଲି ବସି ବସି ଖାଇବା ଜାଣିଛ, ତା ଛଡ଼ା ଆଉ କିଛି ବି ନୁହେଁ। ଲାଜ ଲାଗିବା କଥା ତୁମକୁ। କିନ୍ତୁ ୟାକୁ ରୋଷେଇ ବି କରିବା ଭଲ ଆସୁଛି। ରୋଷେଇ କଥାରୁ ମନେ ପଡ଼ିଲା ଯେ ଆମେ ଗୋଟିଏ ହୋଟେଲ ଖୋଲିପାରିବା, ଯେଉଁଥିରୁ ଆମେ ସମସ୍ତଙ୍କୁ ଖାଦ୍ୟ ଖୁଆଇ ପଇସା ରୋଜଗାର କରିପାରିବା। ନା ନା, ଏସବୁ କରିବାନି। ମୁଁ ଏସବୁ କାମ କରିପାରିବିନି। କରଣ ଭାଇ, ଆମେ କିଛି ସଉଦା ଉଧାର ଆଣି ହୋଟେଲ ଖୋଲିପାରିବା। ଆମକୁ ଗୋଟେ ଭଲ ଜାଗା ମିଳିବା ଦରକାର। ଜାଗା ପାଇଁ ଚିନ୍ତା କରନି। ମୋ ଗାଁର ଘର କେବେ କାମରେ ଆସିବ? ଆମେ କାଲି ହିଁ ସେଇଠି ଜେଲ୍ ହୋଟେଲ ଖୋଲିଦେବା। ସବୁ ଜେଲରୁ ବାହାରିଥିବା ଭାଇ ସେଇ ହୋଟେଲକୁ ଚଲାଇବା।
କରନ ଏବଂ ଅଜୟ ମିଶି କରନର ଘରକୁ ଗୋଟିଏ ଜେଲ୍ ରେଷ୍ଟୁରାଣ୍ଟରେ ବଦଳାଇ ଦେଲେ, ଯାହାର ଗାଁର ପାଖରେ ହିଁ ଥିଲା। ସବୁ ଜେଲ୍ ଫେରନ୍ତା ଗାଁ ଗାଁକୁ ଯାଇ ଜେଲ୍ ରେଷ୍ଟୁରାଣ୍ଟ ବିଷୟରେ ପ୍ରଚାର କରିବାକୁ ଲାଗିଲେ। କରନ ଆଉ ତାର ସାଥୀମାନଙ୍କର ପରିଶ୍ରମରୁ ଲାଭ ମିଳିଲା। ଦେଖୁ ଦେଖୁ କିଛି ଦିନ ବିତିଗଲା। କରନର ଜେଲ୍ ରେଷ୍ଟୁରାଣ୍ଟ ଚାଲିବାକୁ ଲାଗିଲା। କରନ ଆଉ ତାର ସାଥୀମାନଙ୍କର ପରିଶ୍ରମରୁ ଲାଭ ମିଳିଲା। କଣ ଭାଇ, ମତେ ଆଳୁର ପରଟା ଆଉ ମଟର ପନିର ତରକାରୀ ଦେବେ କି?
ହଁ, ମିଳିବ ନା। ଆପଣ ଯାଇ ଟେବୁଲରେ ବସି ଯାଆନ୍ତୁ।
ଜେଲ୍ ରେଷ୍ଟୁରାଣ୍ଟ, ଏହାର ଅର୍ଥ ଏହା ନୁହେଁ ଯେ ତୁମେ ଆମକୁ ଜେଲ୍ ଭଳି ଖାଦ୍ୟ ଦେବ। ମନେ ରଖିବ, ମୁଁ କିଛି ଭଲ ଲୋକ ନୁହେଁ। ଗୋଟିଏ ପଟେ ସବୁ ଜେଲର କଏଦୀ ଖୁସିରେ ଥିଲେ ଯେ ଜେଲରୁ ବାହାରିବା ପରେ ଏହା ହିଁ ଏକ ସମୟ ଥିଲା ଯେଉଁଠି ସେମାନେ ନିଜ ପରିବାର ସହିତ ଯୋଡ଼ି ହେବାକୁ ଲାଗିଥିଲେ। କରନର ପରିବାର ମଧ୍ୟ ରେଷ୍ଟୁରାଣ୍ଟରେ ଆସି ପରିଶ୍ରମ କରିବାକୁ ଲାଗିଲେ। କିନ୍ତୁ ଅନ୍ୟପଟେ ସେହି ଜେଲରକୁ କଏଦୀମାନଙ୍କ ଏହି କାମ ବିଷୟରେ ଜଣାପଡ଼ିଗଲା।
ମୁଁ ଶୁଣିଛି ଯେ ଏଇ ଜେଲରୁ ବାହାରିଥିବା କଏଦୀ କିଛି ନୂଆ କାମ କରୁଛନ୍ତି।
କଣ କରିବା ସାହେବ, ତାଙ୍କୁ ପୁଣି ଜେଲରେ ପୁରାଇ ଦେବା କି?
ତାଙ୍କୁ ସବୁବେଳେ ଗୋଲାମ କରି ରଖିବା। ତାଙ୍କୁ ଅପମିଶ୍ରଣ ଖାଦ୍ୟ ତିଆରି ଅଭିଯୋଗରେ ଗିରଫ କରିନିଅ।
ଆଉ ସେପରି ହିଁ ହେଲା। ଇଂରେଜ ଆଉ ତାର ସିପାହୀ ଜେଲ୍ ରେଷ୍ଟୁରାଣ୍ଟରେ ପହଞ୍ଚି ତାଙ୍କୁ ଅପମିଶ୍ରିତ ଖାଦ୍ୟ ତିଆରି କରୁଥିବା ଅଭିଯୋଗରେ ଗିରଫ କରିବାକୁ ଚାହୁଁଥିଲେ।
ମୁଁ ତୁମ ସମସ୍ତଙ୍କୁ ନକଲି ବିଷାକ୍ତ ଖାଦ୍ୟ ତିଆରି ଅଭିଯୋଗରେ ଗିରଫ କରୁଛି। ତୁମେ ମୂର୍ଖ ଲୋକମାନେ ଜେଲରେ ରହିବା ହିଁ ଭଲ ହେବ, ଜେଲ ବାହାରେ ବିଲକୁଲ ନୁହେଁ।
ଯେମିତି ଇଂରେଜ ଆଉ ତାଙ୍କ ସିପାହୀମାନେ ସେମାନଙ୍କୁ ଗିରଫ କରିବାକୁ ଲାଗିଲେ, ସବୁ ଗାଁ ଲୋକେ ଏକାଠି ହୋଇଗଲେ ଆଉ ତାଙ୍କୁ କହିବାକୁ ଲାଗିଲେ,
ତୁମେ ସବୁ ଏଠାରୁ ଚାଲିଯାଅ, ନହେଲେ ତୁମର ରକ୍ଷା ନାହିଁ। ଆମେ ତୁମର ଅବସ୍ଥା ଖରାପ କରିଦେବୁ ଆଉ ତୁମକୁ ମଧ୍ୟ ଗିରଫ କରିବାକୁ ପଡ଼ିବ।
ଇଂରେଜ ଏତିକି କହିବା ମାତ୍ରେ ଗଗନ ଦାଦା ଥଳିରୁ ଦିବ୍ୟ ଧୂପକାଠିର ବିଭୂତି ବାହାର କରନ୍ତି ଆଉ ତାଙ୍କୁ କହିବାକୁ ଲାଗନ୍ତି,
ଏଇ ମୋ ହାତରେ ଯେଉଁ ଦିବ୍ୟ ଧୂପକାଠିର ବିଭୂତି ଦେଖୁଛ ନା, ଏହା ଯାଦୁର ଅଟେ। ଯଦି ଏହାକୁ ମୁଁ ତୁମ ଉପରେ ପକାଇଦେଲି, ତେବେ ତୁମେ ବଞ୍ଚିବା କଠିନ ହୋଇଯିବ। ମୁଁ ଏଇ ସବୁ ଅନ୍ଧ ବିଶ୍ୱାସକୁ ମାନେ ନାହିଁ।
ଗଗନ ଦାଦା ତା ଉପରକୁ ସେଇ ବିଭୂତି ପକାଇଦେଲେ, ଯେଉଁଥିରେ ଇଂରେଜକୁ ଦେଖାଯିବା ବନ୍ଦ ହୋଇଗଲା।
ହୋ, ମତେ କାହିଁ ଦେଖାଯାଉନି? ହୋ ମାଇ ଗଡ୍, ମତେ କାହିଁକି ଦେଖାଯାଉନି? ମତେ କ୍ଷମା କରିଦିଅ, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି।
ଏବେ କେବଳ ଦେଖାଯିବା ବନ୍ଦ ହେଇଛି, ଚାଲିଯା, ନହେଲେ ବାକି ସବୁ ବି ବନ୍ଦ ହେଇଯିବ।
ଗଗନ ଦାଦାଙ୍କ ଏହି ଯାଦୁର ବିଭୂତି ଜେଲ୍ ରେଷ୍ଟୁରାଣ୍ଟକୁ ବଞ୍ଚାଇ ଦେଲା। ସବୁ ଗାଁ ବାଲା ମିଶି ଏକାଠି ହୋଇ ତାଙ୍କର ସାମ୍ନା କଲେ ଆଉ ତାଙ୍କୁ ଗାଁରୁ ବାହାର କରିଦେଲେ। ପବନ ଏବଂ ସୋନୁ ଦୁହେଁ ସଖ୍ୟ ଭାଇ ଥିଲେ। ସେମାନଙ୍କର ମା ମରିବା ପୂର୍ବରୁ ପବନକୁ ସୋନୁର ଦାୟିତ୍ୱ ଦେଇ ଯାଇଥିଲେ, କାରଣ ପବନ ଚତୁର ଥିଲା ଆଉ ସୋନୁ ବହୁତ ସରଳ ଥିଲା। ଶୁଣ ପିଲେ, ମୋର ଅନ୍ତ ସମୟ ଆସିଗଲାଣି, ଆଉ ମତେ ସୋନୁର ଚିନ୍ତା ହେଉଛି। ସେ ବହୁତ ସରଳ ପିଲାଟେ, ତାର ଜୀବନ କିପରି କଟିବ? ଆଉ ତା ଉପରେ ସେ ଜଣେ ଅପଙ୍ଗ ମଧ୍ୟ ଅଟେ।
ମା, ଆପଣ ଏମିତି କାହିଁକି କହୁଛନ୍ତି?
ପୁଅ, ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାର ଅଛି। ମୋର ସମୟ ଏବେ ଆସିଗଲାଣି। ମୁଁ ତୋର ବାପାଙ୍କ ପାଖକୁ ଯାଉଛି। ପବନ, ସୋନୁର ଦାୟିତ୍ୱ ତୋ ଉପରେ ଛାଡ଼ି ମୁଁ ଯାଉଛି। ଯେଉଁ ଆମର କ୍ଷେତ ଅଛି, ତା ଉପରେ କ୍ଷେତ ବାଡ଼ି କରିବୁ ଆଉ ନିଜର ଜୀବନ ଅତିବାହିତ କରିବୁ। ସୋନୁର ଧ୍ୟାନ ରଖିବୁ। ଏହା କହି ସୋନୁର ମାର ଦେହାନ୍ତ ହୋଇଯାଏ। ସୋନୁକୁ ବହୁତ ଦୁଃଖ ହୁଏ। ପବନକୁ ମାର ଯିବାର ଦୁଃଖ ତ ହୁଏ, କିନ୍ତୁ ତାକୁ ବହୁତ ଖୁସି ମଧ୍ୟ ଲାଗେ ଯେ ତା ପାଖରେ ଚାଷ କରିବା ପାଇଁ ଛୋଟିଆ ଜମି ଖଣ୍ଡେ ତ ଅଛି, ଆଉ ଏବେ ତାର ଜୀବନ ବହୁତ ଭଲ ଭାବେ କଟିବ।
ମା ଗଲେ ତ ଗଲେ, କିନ୍ତୁ ସବୁଗୁଡ଼ାକ ଦାୟିତ୍ୱ ମତେ ଦେଇକରି ଚାଲିଗଲେ। ଏହି ଅପଙ୍ଗ ସୋନୁକୁ ମୁଁ ମୋ ପାଖରେ କେତେ ଦିନ ବା ରଖିବି? ମୋର ବି ପରିବାର ହେବ, ମୋର ବି ପିଲା ଛୁଆ ହେବେ। ତେବେ ମୁଁ କ'ଣ ସାରା ଜୀବନ ଏହି ଅପଙ୍ଗ ସୋନୁକୁ ମୋ ପାଖରେ ହିଁ ରଖିବି? ନା, ମୁଁ ଏମିତି ହେବାକୁ ଦେବିନି।
ପବନ ଏହା ଭାବୁ ହିଁ ଥିଲା ଯେ ସେ ସୋନୁକୁ ନିଜଠାରୁ କିପରି ଦୂରେଇ ରଖିବ, ସେତେବେଳେ ତାର ଚତୁର ମୁଣ୍ଡରେ ଗୋଟିଏ ଆଇଡିଆ ଆସେ ଆଉ ସେ ସୋନୁକୁ ଡାକ ଦିଏ।
ଦେଖ ସୋନୁ, ମା ତ ଆମକୁ ଛାଡ଼ି ଚାଲିଗଲେ, ଏବେ ତୋ ଦାୟିତ୍ୱ ମୋ ଉପରେ ଛାଡ଼ି ଚାଲିଗଲେ। ଏବେ ଏତେ ବଡ଼ କ୍ଷେତ ଅଛି, ମୁଁ ଏକଲା କେମିତି ସମ୍ଭାଳି ପାରିବି? ମୋତେ ତ ଚାଷ କରିବା ବି ଆସୁନି। ଏତେ ବଡ଼ କ୍ଷେତରେ ଚାଷ କେମିତି ବା କରାଯାଏ ମୁଁ ଜାଣିନି। ମୁଁ ତ ସତ କହୁଛି, କାରଣ ମୁଁ କେବେ ମାଙ୍କ ସହିତ କ୍ଷେତକୁ ଯାଇ ହିଁ ନଥିଲି। ପୁରା ଦିନ ତୁ ହିଁ ତାଙ୍କ ସହିତ ଚାଷ କାମ ଦେଖାରଖା କରୁଥିଲୁ। ମା ମୋତେ ଚାଷ କାମ କରିବାକୁ ହିଁ ଦେଉନଥିଲେ, ଖାଲି ପଢ଼େ ପଢ଼େ ବୋଲି କହୁଥିଲେ।
ଭାଇ, ଆପଣ ମୋର ଚିନ୍ତା କାହିଁକି କରୁଛନ୍ତି? ମୁଁ ପୁରା ଜମି ସମ୍ଭାଳି ନେବି। ଆପଣ ନିଜର ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ।
ସୋନୁ, ତୁ କେତେ ଭଲ ନା! ତୁ କ୍ଷେତର ଦାୟିତ୍ୱ ନେଇକରି ମୋ ଉପରୁ କେତେ ବଡ଼ ବୋଝ ଉଠେଇଦେଲୁ। ତୁ ଚାଷ କାମ କଥା ଦେଖେ, ମୁଁ ପାଠପଢ଼ା କଥା ଦେଖିବି।
ଆପଣ ଅଚିନ୍ତା ରୁହନ୍ତୁ, ମୁଁ ଏବେ ଜମିକୁ ଯାଉଛି। ସୋନୁ ଟାଣ ଖରାରେ ଜମି ଚାଷ କରେ। ସେ ଜମିରେ ଚଣା ଡାଲି ଏବଂ ଗହମ ଉପୁଜାଏ। ତାର ବହୁତ ଭଲ ଫସଲ ମଧ୍ୟ ଉତ୍ପନ୍ନ ହୁଏ। ଏହା ଦେଖି ସୋନୁ ବହୁତ ଖୁସି ହୋଇଯାଏ, କାରଣ ତାର ପରିଶ୍ରମ ସଫଳ ହେଲା। ସେ ଦୌଡ଼ି ଦୌଡ଼ି ପବନ ପାଖକୁ ଯାଏ।
ଆରେ ରହିଯା, କୁଆଡ଼େ ଯାଉଛୁ ଦୌଡ଼ି ଦୌଡ଼ି? ଏମିତି କ'ଣ ବିପଦ ଆସିଗଲା ଯେ ତୁ ଦୌଡ଼ି ଦୌଡ଼ି ଯାଉଛୁ ଇଆଡ଼େ? ତୁ ତ ଠିକରେ ଚାଲି ବି ପାରୁନୁ, ଆଉ ଉଡ଼ି ଉଡ଼ି କୁଆଡ଼େ ଚାଲିଲୁ କି ତୁ?
ଭାଇ, କଥା ହିଁ କିଛି ଏମିତି। ଦେଖ, ମୋର ପରିଶ୍ରମ ସଫଳ ହେଲା। ଗହମ ଫସଲ କେତେ ଭଲ ହେଇଛି। ପବନରେ ଏପରି ଉଡୁଛି ଯେପରି ସୁନା। ଚଣା ଡାଲି ଏବଂ ଗହମ ବହୁତ ଭଲ ହେଇଛି ଏଇଥର।
ଆଚ୍ଛା, ସତରେ?
ପବନ ଯେବେ କ୍ଷେତରେ ଗହମ ଏବଂ ଚଣା ଡାଲିର ଚାଷ ଦେଖିବାକୁ ଆସେ, ତେବେ ସେ ବହୁତ ଖୁସି ହୋଇଯାଏ ଆଉ ତାର ମନରେ ଲୋଭ ଆସିଯାଏ।
ଯଦି ଏଇ ସୋନୁ ଏଇଠି ରହିଲା, ତେବେ ତାକୁ ମୋତେ ଅଧା ଭାଗ ଦେବାକୁ ହିଁ ପଡ଼ିବ, କାହିଁକି ନା ତାକୁ ମୁଁ ଟିକିଏ ଚଣା ଆଉ ଗହମ ଦେଇକି ଏଇ କଥାଟାକୁ ଏଇଠି ରଖିଦେବି। ଦେଖ ସୋନୁ, ତୁ ପରିଶ୍ରମ କରିଛୁ, ବହୁତ ଭଲ କଥା। ଏବେ ମୁଁ କେବେ ଯାଏଁ ତୋର ବୋଝ ଉଠାଉଥିବି? ତୁ ତୋ ନିଜ ଭାଗର ଗହମ ଆଉ ଚଣା ନେଇ ଏଇଠାରୁ ତୁ ଚାଲିଯା।
ଭାଇ, ଆପଣ ଏମିତି କାହିଁକି କହୁଛନ୍ତି? ମା ତ ମତେ ଏବଂ ତମକୁ ସାଙ୍ଗ ହୋଇ ରହିବା ପାଇଁ କହିଥିଲେ।
ମା ଏବେ ଆଉ ଏହି ଦୁନିଆରେ ନାହାନ୍ତି, ତେଣୁ ତୁ ବି ମୋ ଜୀବନରୁ ଏବେ ଦୂରେଇ କରି ଚାଲିଯା।
ପବନ ସୋନୁକୁ ଧକ୍କା ମାରି ସେଠାରୁ ଘଉଡ଼ାଇ ଦିଏ। ସୋନୁ ଚିନ୍ତିତ ହୋଇ ଗୋଟିଏ ନଦୀ କୂଳରେ ଯାଇ ବସିଥାଏ। ସେତେବେଳେ ତାର ସାଙ୍ଗ ଅନିଲ ସେଠାକୁ ଆସେ ଆଉ ତାକୁ ତାର ଉଦାସର କାରଣ ପଚାରେ। ସୋନୁ ସବୁ କଥା ଅନିଲକୁ କହିଦିଏ। ଅନିଲ ତାର ଅସୁବିଧା ବୁଝିଯାଇ ତାକୁ ନିଜ ସହିତ ଘରକୁ ଯିବା ପାଇଁ କହେ। ଅନିଲ, ମୁଁ ମୋର ଭାଇଠାରୁ ଏହା ଆଶା କରିନଥିଲି। ମୋତେ ଘରୁ ହିଁ ସେ ବାହାର କରିଦେଲେ। ଏବେ ମୁଁ ଏଇ ଦୁନିଆରେ କାହା ସାହାରାରେ ବଞ୍ଚିବି? ଏହି ମୁଠାଏ ଗହମ ଆଉ ମୁଠାଏ ଚଣା ନେଇ ମୁଁ ମୋର ଜୀବନ କିପରି ଅତିବାହିତ କରିବି? ଭୁଲ ତ ଏପରି ଭାଇର ମଧ୍ୟ ନୁହେଁ। ମୁଁ ଏପରି ଅପଙ୍ଗ ଏବଂ ମନ୍ଦବୁଦ୍ଧିର ପିଲାକୁ ନିଜ ସହିତ କାହିଁକି ରଖିବେ?
ତୁ ଚିନ୍ତା କାହିଁକି କରୁଛୁ? ତୁ ନିର୍ବୁଦ୍ଧିଆ ନୁହଁ, ତୁ ତ ବହୁତ ସରଳ। ସମସ୍ତଙ୍କୁ ନିଜର ଭଲ ଗୁଣ ବିଷୟରେ ଜଣା ପଡ଼ିନଥାଏ।
କରିବି ତ ମୁଁ କ'ଣ ବା କରିବି?
ତୁ ଚିନ୍ତା କରନା, ମୋ ଘରକୁ ଚାଲ।
ମୋ ମା ଆଜି ଦାଲ ପକୱାନ ତିଆରି କରିଛନ୍ତି, ଆସିଯା, ତତେ ଖୁଆଇବି।
ସୋନୁ ବହୁତ ମନା କରିବା ପରେ ମଧ୍ୟ ଅନିଲ ସୋନୁକୁ ନିଜ ସହିତ ନେଇଯାଏ ଆଉ ଘରକୁ ନେଇଯାଇ ଭାତ ଡାଲି ଖୁଆଏ, ଯାହା ସୋନୁକୁ ବହୁତ ପସନ୍ଦ ଆସେ। ଏହା ତ ବହୁତ ସ୍ୱାଦିଷ୍ଟ, ମନ କରୁଛି କେବଳ ଖାଇଯିବି। ମୁଁ ଏତେ ସ୍ୱାଦିଷ୍ଟ ଖାଦ୍ୟ କେବେ ମଧ୍ୟ ଖାଇନି।
ମୋର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଛି, କାହିଁକି ନା ତୁ ଏହି ଡାଲି ଆଉ ଗହମର ଉପଯୋଗ ଦାଲ ପକୱାନ ତିଆରି କରିବାରେ ଉପଯୋଗ କରେ।
ମାନେ ମୁଁ ଏପରି କରିପାରିବି? ମୋ ପାଖରେ ତ କୌଣସି ଜାଗା ବି ନାହିଁ।
ସେ ଚିନ୍ତା ତୁ କର ନା, ତାର ଯୋଗାଡ଼ ମୁଁ କରିଦେବି।
ଅନିଲ ସୋନୁକୁ ସାହାଯ୍ୟ କରେ ଆଉ ତାର ସାହାଯ୍ୟ ଦ୍ୱାରା ସୋନୁ ଡାଲ ଫ୍ରାଏ ତିଆରି କରେ। କିନ୍ତୁ ସେଠାକୁ କୌଣସି ବି ଗ୍ରାହକ ଡାଲ ଫ୍ରାଏ ଖାଇବା ପାଇଁ ଆସନ୍ତି ନାହିଁ। ସେତେବେଳେ ଜଣେ ବୁଢ଼ୀ ସେଠାକୁ ଆସେ ଆଉ ତାକୁ ଖାଇବା ମାଗେ। ମାଉସୀ, ଆଜି ହିଁ ଦୋକାନ ଆରମ୍ଭ କରିଛି, କୌଣସି ବି ଗ୍ରାହକ ଆସିନାହାନ୍ତି। ଆପଣ ଆସିଛନ୍ତି ମୋର ପ୍ରଥମ ଗ୍ରାହକ। ଆପଣଙ୍କୁ ମୁଁ ଡାଲ ଫ୍ରାଏ ନିଶ୍ଚୟ ଖୁଆଇବି। କିନ୍ତୁ ପୁଅ, ଆଜି ତ ତୁ ପ୍ରଥମ ରୋଷେଇ କରିଛୁ ନା, ଆଉ ମୋ ପାଖରେ ତତେ ଦେବା ପାଇଁ କିଛି ମଧ୍ୟ ନାହିଁ। ଆପଣଙ୍କ ପାଖରେ ତ ବହୁତ ମୂଲ୍ୟବାନ ଜିନିଷ ଅଛି, ଆଉ ତାହା ହେଉଛି ଆପଣଙ୍କର ଆଶୀର୍ବାଦ। ଆପଣ କେବଳ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ଏହି ଡାଲ ଫ୍ରାଏ ଖାଆନ୍ତୁ। ସେଇ ବୁଢ଼ୀଟି ଡାଲ ଫ୍ରାଏ ଖାଇ ବହୁତ ଖୁସି ହୋଇଯାଏ ଆଉ ସେ ନିଜର ମୁଣିରୁ କିଛି କିଛି ଡାଲି ବାହାର କରି, ମୋ ପାଖରେ ତ ତତେ ଦେବା ପାଇଁ କିଛି ମଧ୍ୟ ନାହିଁ, କିନ୍ତୁ ହଁ, ଏହି ଚଣା ଡାଲି ଅଛି। ଏହାକୁ ମୋର ଆଶୀର୍ବାଦ ଭାବିକରି ନିଜ ପାଖରେ ରଖିନେ ଆଉ ଏହାକୁ ନିଜର ଡାଲିରେ ମିଶାଇ ଦେବୁ। ଏହା କହି ସେ ସେଠାରୁ ଚାଲିଯାଏ। ଏବେ ସୋନୁ ପୁଣି ଥରେ ଡାଲ ଫ୍ରାଏ ତିଆରି କରେ ଆଉ ସେଇ ବୁଢ଼ୀ ଦେଇଥିବା ଡାଲିକୁ ସେଇ ଡାଲିରେ ମିଶାଇ ଦିଏ। ଯେପରି ଡାଲି ତିଆରି ହୋଇଯାଏ, ତେବେ ଗ୍ରାହକମାନଙ୍କର ଭିଡ଼ ଜମିଯାଏ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ତାର ବହୁତ ଭଲ ରୋଜଗାର ହୁଏ। ତାକୁ ତାର ନିଜ ଆଖି ଉପରେ ବିଶ୍ୱାସ ହିଁ ହୁଏ ନାହିଁ। ମୋତେ ତ ବିଶ୍ୱାସ ହିଁ ହେଉନି, ଗୋଟିଏ ଦିନରେ ମୋର କେତେ ରୋଜଗାର ହେଇଗଲା। କାଲି ରାତି ପର୍ଯ୍ୟନ୍ତ ତ ଗୋଟିଏ ବି ଗ୍ରାହକ ଆସିନଥିଲେ।
ଏସବୁ ତୋର ଭଲ ଗୁଣର ପରିଚୟ। ତୁ ସେଦିନ ଯେଉଁ ବୁଢ଼ୀକୁ ଖାଇବାକୁ ଦେଇଥିଲୁ, ତା ବଦଳରେ ସେ ଯେଉଁ ଡାଲି ଦେଇଥିଲା, ଏହା ସେହି ଡାଲିର ହିଁ ପ୍ରଭାବ। ସେ ଡାଲି ରୂପରେ ତତେ ଆଶୀର୍ବାଦ ଦେଇକି ଯାଇଥିଲା, ଯେଉଁଥିରେ ତୋର ବ୍ୟବସାୟ ଦିନକୁ ଦିନ ବଢ଼ି ଚାଲିବ। ଏବେ ଏହି ଦାଲ ପକୱାନ ଯାଦୁର ହେଇଯାଇଛି।
ସୋନୁ ଏହା ଜାଣିକରି ବହୁତ ଖୁସି ହୋଇଯାଏ ଆଉ ସେ ନିଜର ପର ଉପକାର ଜାରି ରଖିଥାଏ। ଡାଲ ଫ୍ରାଏ ସମସ୍ତଙ୍କୁ ପେଟ ଭର୍ତ୍ତି କରି ଖୁଆଏ। ଯେବେ ସନ୍ଧ୍ୟାରେ ଡାଲ ଫ୍ରାଏ ବଞ୍ଚିଯାଏ, ତେବେ ସେ ସେଗୁଡ଼ିକୁ ସେହି ଲୋକମାନଙ୍କୁ ବାଣ୍ଟିଦିଏ ଯେଉଁମାନଙ୍କ ଘରେ କିଛି ଦିନ ପର୍ଯ୍ୟନ୍ତ ଚୁଲି ମଧ୍ୟ ଲାଗିନଥାଏ। ସେ ସେଇ ସବୁ ଡାଲ ଫ୍ରାଏ ସେମାନଙ୍କୁ ବାଣ୍ଟିଦିଏ। ସେ ଦିନକୁ ଦିନ ଉନ୍ନତି କରିବାକୁ ଲାଗେ और ବହୁତ ଧନୀ ହୋଇଯାଏ।